ହାଇ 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 ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ବାହାରି ଯାଇଛି ମୁଁ ହଷ୍ଟେଲ। ଯିବାକୁ ତ ମନ ନାହିଁ, ଯିବା ପାଇଁ ତ ପଡ଼ିବ। ଦିୱାଲି ପାଇଁ ସାଙ୍ଗମାନେ ଆଉ ରଖେଇ ଥୋଇ ଦେଲେନି। ଏଥର ଆମର ଫାଇନାଲ ଇୟର, ସାଙ୍ଗମାନଙ୍କ ସହିତ ଲାଷ୍ଟ ଦିୱାଲି, କେମିତି ବା ପାରିଥାନ୍ତି ରହି? ଦିୱାଲି ସେଲିବ୍ରେସନ ପାଇଁ ପଳେଇ ଆସିଲି ଆଜି। ଡ୍ରାଇଭର ଅଙ୍କଲଙ୍କ ପାଖ ସିଟ୍ରେ ବସି ସକାଳର ସୁନ୍ଦର ସୁନ୍ଦର ଦୃଶ୍ୟକୁ ଦେଖି ଦେଖି ଆସିକି ପହଞ୍ଚିଗଲି ହଷ୍ଟେଲରେ। ଆଲୋ ଆଲୋ, ଆସିକି ଦେଖିଲା ବେଳେ ମୋ ସଙ୍ଗିନୀ ମାନଙ୍କର କାହାରି ଦେଖା ନାହିଁ। ରୁମ୍ରେ ପଡ଼ିଛି ତାଲା। ଭାଗ୍ୟକୁ ମୁଁ ନେଇକି ଯାଇଥିଲି ଚାବିକାଠି। ମାସେ ପାଖାପାଖି ଘରେ ରହିଗଲୁ। ଦେଖିଲା ବେଳେ ଭଗବାନ, ରୁମ୍ର ଅବସ୍ଥା ଯାହା ହେଇଥିଲା। ଆଜି ସିରିୟସଲି ଫାଷ୍ଟ ଆସିକି ମୁଁ ଫସିଗଲି। ପୁରା ରୁମ୍କୁ ଝାଡ଼ି ଝୁଡ଼ି ସଫା କରି ମୋ ହାଲତ ଖରାପ ପୋଛି ଦେଇ ଚାଲିଗଲି ଗାଧୋଇବା ପାଇଁ। ସେଇ ବହୁତ ଦିନ ହେଲା ଠାକୁରଙ୍କୁ ପୂଜା କରାହେଇନଥିଲା, ପୁରା ଅଳିଆ ହେଇକି ପଡ଼ିଥିଲା। ସବୁ ସଫା କରି ଧୂପ ଲଗେଇ ପୂଜା କାମ ଦେଲି ସାରି। ଫାଇନାଲି କାମ ସରିଲା, କିନ୍ତୁ ମୋ ରୁମମେଟ୍ସ ମାନଙ୍କର ଏବେ ଯାଏଁ ଦେଖା ନାହିଁ। ଟାଇମ୍ ଆସିକି ଦିନ 12ଟା। କ'ଣ ଆଉ କରିବି? ଏତେ ଯୋଉ ଥକା ଲାଗୁଥିଲା, ଯାଇକି ଶୋଇଗଲି। ହଷ୍ଟେଲରେ ମିଲ୍ ଅନ୍ ହେଇନଥିଲା, ଟିଫିନ୍ ନେଇ ଆସିଲୁ, ତାକୁ ଲଞ୍ଚ ଦେଲୁ। ଭଲ ଲାଗିଲେ କରିଦେବେ ଲାଇକ୍, ସବସ୍କ୍ରାଇବ୍।